Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର final account without adjustment practical problems question number 8କୁ discussion କରିବା। ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି ଡବଲ୍ ଏଣ୍ଟ୍ରି ବୁକ୍ କିପିଂ କଲ୍ୟାଣୀ ପବ୍ଲିକେସନର, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 8 ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓର ଏଇ ଯେଉଁ ପୂର୍ବ ପାର୍ଟ ଗୁଡ଼ା ଅଛି, ପୂର୍ବ ପାର୍ଟ ଗୁଡ଼ା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଠିକ୍ ଅଛି? ତାହେଲେ ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 8 ବର୍ତ୍ତମାନ ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଲେଖା ହେଇଛି? Following balances have been extracted from the books of Messrs Delhi Paint Stores for the year ending March 31st, 2020. ତ ଆମର କ'ଣ ଅଛି, କାହାର ବୁକ୍ସରୁ ରେକର୍ଡ଼ ଏକ୍ସଟ୍ରାକ୍ଟ କରାହେଇଛି ନା ମେସର୍ସ ଦିଲ୍ଲୀ ପେଣ୍ଟ ଷ୍ଟୋର୍ସ। ତାହେଲେ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଇଟା ଡେବିଟ୍ ବାଲାନ୍ସ ଅଛି, ଏଇଟା କ୍ରେଡ଼ିଟ୍ ବାଲାନ୍ସ ଅଛି। ପ୍ରତିଟି ଆଇଟମ୍ ଦିଆଯାଇଛି, ପ୍ରତିଟି ଆଇଟମ୍କୁ ଭଲ ଭାବରେ ଡିସ୍କସନ୍ କରିବା ଆଉ ରେକର୍ଡ଼ କରିବା। ତାହେଲେ ବର୍ତ୍ତମାନ ଆମକୁ କ'ଣ ଏଇସବୁ ଆଇଟମ୍ ସବୁ ଦିଆହେଇଛି। ଓକେ, ଆମେ କ'ଣ କରିବା? You are required to prepare trading and profit and loss account for the year ending 31st March 2020 and balance sheet. ତାହେଲେ ଆମେ ବାଲାନ୍ସ ସିଟ୍ ଆଉ trading account and PL account ତିଆରି କରିବା। ତାହେଲେ କେଉଁ ଆଇଟମ୍ କେଉଁଠି ଯିବ ଦେଖିବା ବର୍ତ୍ତମାନ। ତ ଫାଷ୍ଟ ହେଲା ଆମର ଟ୍ରେଡ଼ିଂ ଆକାଉଣ୍ଟ ତିଆରି କରିବା। ଓକେ, ତାହେଲେ ଏ ହେଲା ଫର୍ମାଟ୍ ଆମର trading and profit and loss account of Messrs Delhi Paint Store for the year ended 31st March 2020. ତାହେଲେ ଦେଖ, ପ୍ରତିଟି ଆଇଟମକୁ ଡିସ୍କସନ୍ କରିବା। ଆଗରୁ ଆମେ ଡିସ୍କସନ୍ କରିଛନ୍ତି ଯେ ଟ୍ରେଡ଼ିଂ ଆକାଉଣ୍ଟ ଯେଉଁ ରହୁଛି, ଟ୍ରେଡ଼ିଂ ଆକାଉଣ୍ଟର ଓନ୍ଲି ଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ, direct expenses and losses debit ସାଇଡ଼୍ରେ ଯିବ ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଡାଇରେକ୍ଟ ଇନକମ୍ସ ଆଣ୍ଡ ଗେନ୍ସ ଏଇସବୁ ଯିବ। ତାହେଲେ ଦେଖ, ଆମେ କ୍ୱେଶ୍ଚନରେ ଦେଖିବା ଚାଲ। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ କେଉଁଠି ଯିବ ନା balance sheet. Freehold premises balance sheet. Plant and machinery କେଉଁଠି ଯିବ? Balance sheet. Goodwill ବି ବାଲାନ୍ସ ସିଟ୍ରେ ଯିବ। ପେଟେଣ୍ଟ ଆଣ୍ଡ ଟ୍ରେଡମାର୍କ ଏଟା ବି ବାଲାନ୍ସ ସିଟ୍ରେ ଯିବ। ଏସବୁ ଆସେଟ୍ ସାଇଡ୍। ବାଲାନ୍ସ ସିଟ୍ର କେଉଁ ସାଇଡ଼୍ରେ ଯିବ? Asset side. ଫିକ୍ସଚର୍ସ ଏସବୁ ବି ବାଲାନ୍ସ ସିଟ୍ରେ ଯିବ। କ୍ୟାସ୍ ଇନ୍ ହ୍ୟାଣ୍ଡ ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍। ଓକେ, ଆଉ କ'ଣ? Trade expenses. Trade expenses କେଉଁଠି ଯିବ? ଟ୍ରେଡ୍ ଏକ୍ସପେନ୍ସେସ୍ ଯିବ ଆପଣଙ୍କର PL account. Okay, PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ। ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ କେଉଁଠି ଯିବ ରେ? ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ ଏଟା ବି PL ଆକାଉଣ୍ଟରେ ଯିବ। ତାହେଲେ ଆମେ ଦେଖ, ଯେତେବେଳେ ଟ୍ରେଡ଼ିଂ ଆକାଉଣ୍ଟ କରିବା ତ ଫାଷ୍ଟ ଆଇଟମ୍ ହେଲା ଆମର କ'ଣ ନା ଓପନିଂ ଷ୍ଟକ୍। କ'ଣରେ? Opening stock. ତାହେଲେ ଓପନିଂ ଷ୍ଟକ୍ କ'ଣ ଅଛି ନା 18,000। ତାହେଲେ ଚାଲ ରେକର୍ଡ଼ କରିଦେବା opening stock. To opening stock ଲେଖିଦେଲେ, opening stock to opening stock ଲେଖିଦେଲେ 18,000। ଓକେ, ନେକ୍ସଟ ଆଇଟମ୍ ଦେଖିବା। ତାପରେ କ'ଣ ଅଛି ଦେଖିବା। ଓପନିଂ ଷ୍ଟକ୍ ଗଲା। ବିଲ୍ସ ରିସିଭେବୁଲ୍। ବିଲ୍ସ ରିସିଭେବୁଲ୍ ଆପଣଙ୍କର ହେଲା ବାଲାନ୍ସ ସିଟ୍ରେ ଯିବ, ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍। ବୁକ୍ ଡେପ୍ଟ ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍। ଓକେ, ପରଚେଜ୍ ଯିବ ଆମର। ପରଚେଜ୍ କେଉଁଠି ଯିବ ରେ ନା ଟ୍ରେଡ଼ିଂ ଆକାଉଣ୍ଟରେ ଯିବ। କେଉଁଠି? Trading account. ତାହେଲେ ଆମେ ଚାଲ ଟୁ ପରଚେଜ୍ ନେଇଯିବା। ଟୁ ପରଚେଜ୍ ନେଇଗଲେ 80,000। ତାହେଲେ ରିଟର୍ନ କିଛି ଅଛି କି ଦେଖିଦେବା ଚାଲ। କ୍ରେଡ଼ିଟ୍ ବା ସାଇଡ଼୍ରେ ଦେଖିଦେଲେ ଆମେ ଦେଖିପାରିବା ଯେ ଆମର ଯେଉଁ ଅଛି ରିଟର୍ନ ଆଉଟୱାର୍ଡ଼। ରିଟର୍ନ ଆଉଟୱାର୍ଡ଼ କହିଲେ ଆମର କ'ଣ ହେଇଛି ନା ପରଚେଜ୍ର ରିଟର୍ନ ହେଇଛି। ତ କେତେ ଆମେ ଯେଉଁ ପରଚେଜ୍ କରିଥିଲେ ତାକୁ ରିଟର୍ନ କରିଦେଲେ କେତେ? 2000 ଟଙ୍କା। ତାହେଲେ ଲେସ୍ କରିବା 2000 ଟଙ୍କା। ଟୁ ଲେସ୍ ରିଟର୍ନ ଆଉଟୱାର୍ଡ଼ 2000 ଟଙ୍କା। ତା 80,000ରୁ 2000 ଗଲେ ଆପଣଙ୍କର କେତେ ହେଇଯିବ? 78,000। ତାହେଲେ ମେନ୍ କଲମରେ ଲେଖିଦେବା 78,000। ନେକ୍ସଟ ଆଇଟମ୍ ଦେଖିବା ଚାଲ। ତାପରେ କ'ଣ ଅଛି? ମ୍ୟାନୁଫ୍ୟାକ୍ଚରିଂ ୱେଜେସ୍ କେତେ ଅଛି ନା 22,000। ଏଇଟା କେଉଁଠି ଯିବ ନା ଟ୍ରେଡ଼ିଂ ଆକାଉଣ୍ଟରେ ଯିବ। ଓକେ, ତାହେଲେ ନେଇଯିବା ଟୁ ମ୍ୟାନୁଫ୍ୟାକ୍ଚରିଂ ୱେଜେସ୍ କେତେ? 22,000 ନେଇନେଲେ। ତାପରେ କ'ଣ ଅଛି? ଡିସକାଉଣ୍ଟ ଆଲାଉଡ଼। ଏଇଟା କେଉଁଠି ଯିବ ରେ ନା PL ଆକାଉଣ୍ଟକୁ ଯିବ। ତାହେଲେ ଏଇଟା PL ଆକାଉଣ୍ଟକୁ ଯିବ। ଫ୍ରେଟ୍ ଡ୍ୟୁଟି, ଫ୍ରେଟ୍ ଡ୍ୟୁଟିଟା ଆପଣଙ୍କର କେଉଁଠି ଯିବ ନା ଟ୍ରେଡ଼ିଂ ଆକାଉଣ୍ଟ ଯିବ। କେଉଁଠି ଯିବ ରେ? Trading account. ତାହେଲେ ଚାଲ ଆମେ ଟ୍ରେଡ଼ିଂ ଆକାଉଣ୍ଟରେ ନେଇଯିବା। Trading account.
To freight duty trading account କେତେ ନା 1200 ଟଙ୍କା। ଆଉ କ'ଣ ଅଛି? ଆଉ ଅଛି ଆପଣଙ୍କର ଡ୍ରଇଂସ୍। ଡ୍ରଇଂସଟା ହେଲା ଆପଣଙ୍କର ବାଲାନ୍ସ ସିଟ୍ରେ ଯିବ। ଓକେ, ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ଓକେ, ନେକ୍ସଟ କମିଶନ। କମିଶନ ହେଲା ଆପଣଙ୍କର PL ଆକାଉଣ୍ଟରେ ଯିବ। ରେଣ୍ଟ ଆଣ୍ଡ ରେଟ୍ସ ଏ ବି PL account, because ଏସବୁ indirect expenses. Office salaries PL ଆକାଉଣ୍ଟରେ ଯିବ। ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ କେଉଁଠି ଯିବ ରେ? ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଯିବ ଆପଣଙ୍କର କ'ଣ? ଟ୍ରେଡିଂ ଆକାଉଣ୍ଟରେ ଯିବ। କେଉଁଠି ଯିବ ରେ? ଟ୍ରେଡିଂ ଆକାଉଣ୍ଟ। ଆମେ ଜାଣିଛନ୍ତି ଯେତେ ପ୍ରକାର ଫ୍ୟାକ୍ଟ୍ରି ରିଲେଟେଡ୍ ଏକ୍ସପେନ୍ସେସ୍ ସବୁ ଟ୍ରେଡିଂ ଆକାଉଣ୍ଟରେ ଯିବ। ତାହେଲେ କ୍ୟାରେଜ୍ ଇନୱାର୍ଡ଼ ଏଟା ବି ଟ୍ରେଡିଂ ଆକାଉଣ୍ଟରେ ଯିବ। ଆଉ କ'ଣ ଅଛି? କ୍ୟାରେଜ୍ ଆଉଟୱାର୍ଡ଼ଟା ହେଲା ଆପଣଙ୍କର ଏଟା PL ଆକାଉଣ୍ଟରେ ଯିବ। କିନ୍ତୁ କଲ୍, ଗ୍ୟାସ୍ ଆଣ୍ଡ ୱାଟର ଏସବୁ ଆପଣଙ୍କର ଯିବ ଟ୍ରେଡିଂ ଆକାଉଣ୍ଟରେ ଯିବ। ତାହେଲେ ଆମେ ଲେଖିଦେବା ଚାଲ, ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ 4500 ଆଉ କ୍ୟାରେଜ୍ ଇନୱାର୍ଡ଼ 1500 ଆଉ କଲ୍, ଗ୍ୟାସ୍ ଆଣ୍ଡ ୱାଟର ଏସବୁ ହେଲା ଆପଣଙ୍କର କେତେ? 800 ଟଙ୍କା। ଏସବୁ ଆପଣଙ୍କର ଟ୍ରେଡିଂ ଆକାଉଣ୍ଟରେ ଯିବ। ତାହେଲେ ଗୋଟି ଗୋଟି ଆଇଟମକୁ ନେଇଯିବା। ତାହେଲେ କ'ଣ କ'ଣ ଅଛି ଦେଖ ନା, ଟୁ କ୍ୟାରେଜ୍ ଇନୱାର୍ଡ଼ 1500, ଆଉ କ'ଣ ନା to coal, gas and water 800, ଆଉ କ'ଣ ଅଛି? ଟୁ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ 4500। ଏସବୁ ଆଇଟମ୍ ନେଇଗଲେ। ବର୍ତ୍ତମାନ କ୍ରେଡ଼ିଟ୍ ସାଇଡ଼୍ରେ ଦେଖ, ଆଉ ଗୋଟେ ଅଛି ରିଟର୍ଣ୍ଣସ୍ ଇନୱାର୍ଡ଼, ମାନେ ଆମେ ଯେଉଁ ସେଲ୍ କରିଥିଲେ, ଯେଉଁ ଆଇଟମ୍ସ ଗୁଡ଼ା ସେଲ୍ କରିଥିଲେ, ତାର ରିଟର୍ଣ୍ଣ ଆସିଯାଇଛି। ତାହେଲେ କେତେ? 1000 ଟଙ୍କା ରିଟର୍ଣ୍ଣ ଆସିଛି। ତାହେଲେ ଆମେ ଏଇଟା କହିପାରିବା ଏଇଟା ସେଲ୍ସରୁ ମାଇନସ୍ ହେବ। ଓକେ, ତାହେଲେ ଆମେ କ୍ରେଡ଼ିଟ୍ ସାଇଡ଼୍, କ୍ରେଡ଼ିଟ୍ ବାଲାନ୍ସ ସାଇଡ଼୍କୁ ଯଦି ଦେଖିବା କ'ଣ କ'ଣ ଅଛି ଦେଖ। କ୍ରେଡ଼ିଟ୍ ସାଇଡ଼୍ରେ ଦେଖିଲେ ଆମେ ଜାଣିପାରିବା କ୍ୟାପିଟାଲ ଅଛି। ଏଟା ଆମର କେଉଁଠି ଯିବ ରେ? କ୍ୟାପିଟାଲ ଏଟା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ ଯିବ। ବିଲ୍ସ ପେଏବୁଲ୍ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ଆଉ ଟ୍ରେଡ୍ କ୍ରେଡିଟର୍ସ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍। କିନ୍ତୁ ସେଲ୍ସ ଅଛି, ସେଲ୍ସ ଅଛି ଆମର ଟ୍ରେଡିଂ ଆକାଉଣ୍ଟରେ ଯିବ 1,50,000। ତାହେଲେ 1,50,000 ସେଲ୍ସ ଆଉ ମାଇନସ୍ କେତେ ହେବ? ରିଟର୍ଣ୍ଣ ହେଇଛି 1000। ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିଦେବା ବାଇ ସେଲ୍ସ। ବାଇ ସେଲ୍ସ 1,50,000 ଲେଖିଦେଲେ, ଆଉ କେତେ? ଲେସ୍ ରିଟର୍ଣ୍ଣ ଇନୱାର୍ଡ଼ 1000। ଲକ୍ଷେ ପଚାଶରୁ 1000 ମାଇନସ୍ କଲେ 1,49,000 ହେଇଗଲା। ଆଉ କ'ଣ ଅଛି ରେ? ଆଉ କିଛି ଆଇଟମ୍ ନାହିଁ। ଦେଖ କ'ଣ ଆଇଟମ୍ସ ଅଛି। ଇଣ୍ଟରେଷ୍ଟ ରିସିପ୍ଟ। ଇଣ୍ଟରେଷ୍ଟ ରିସିପ୍ଟ ହେଲା ଆମ PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଆଉ ବ୍ୟାଙ୍କ ଓଭରଡ୍ରାଫ୍ଟ କ'ଣ କେଉଁଠି ଯିବ ନା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ଆଉ ଡିସକାଉଣ୍ଟ ରିସିପ୍ଟ, ଡିସକାଉଣ୍ଟ ରିସିପ୍ଟ ହେଲା ଆପଣଙ୍କର କ'ଣ PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଟ୍ରେଡ଼ିଂ ଆକାଉଣ୍ଟର ସବୁ ଆଇଟମ୍ସ ଗୁଡ଼ାକୁ ଆମେ ରେକର୍ଡ଼ କରିସାରିଲେଣି। ବର୍ତ୍ତମାନ ଆମେ କ'ଣ କରିବା ନା କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ ଆଉ ଡେବିଟ୍ ସାଇଡ଼୍ର ଆଇଟମ୍କୁ ପ୍ଲସ୍ କରିବା, କେଉଁ ସାଇଡ଼୍ରେ ଅଧିକା ଅଛି ଦେଖିବା। ତାହେଲେ ଦୁଇ ପଟେ ଆମେ ଯେତେବେଳେ ଡେବିଟ୍ ସାଇଡ଼୍ରେ ଯେତେବେଳେ ପ୍ଲସ୍ କରିବା ଆମେ 1,26,000 ପାଇବା, ଆଉ କ୍ରେଡ଼ିଟ୍ ସାଇଡ଼୍ରେ ପ୍ଲସ୍ କଲେ 1,49,000 ପାଇବା। ତାହେଲେ କେଉଁଠି ଅଧିକା ଅଛି ନା କ୍ରେଡ଼ିଟ୍ ସାଇଡ଼୍ରେ ହେଲା। ତା କ୍ରେଡ଼ିଟ୍ ସାଇଡ଼୍ରେ ଯଦି ହେଲା ତାହେଲେ ଆମର ପ୍ରଫିଟ୍ ହେବ, ଗ୍ରସ୍ ପ୍ରଫିଟ୍ ହେବ। ଓକେ, ତାହେଲେ ଆମେ କ'ଣ କରିବା ନା 1,49,000ରୁ ମାଇନସ୍ କରିବା କେତେ? 1,26,000। ଯାହା ବାହାରିବ ସେଇଟା ହେଲା ପ୍ରଫିଟ୍। ଏଠି ଲେଖିଦେବା to gross profit brought down. ତାହେଲେ ବର୍ତ୍ତମାନ ଆମେ ଯେଉଁ ପାର୍ଶ୍ୱ ଅଧିକା ଅଛି ସେ ପାର୍ଶ୍ୱରେ ଏ ବକ୍ସରେ ବର୍ତ୍ତମାନ ଲେଖିଦେବା। ତାହେଲେ ଚାଲ ଲେଖିଦେବା। 1,49,000 ଏଠି ବି ଲେଖିଦେଲେ, 1,49,000 ଏଠି ବି ଲେଖିଦେଲେ, ତାହେଲେ ମାଇନସ୍ କରିଦେବେ 1,26,000। ଚାଲ 1,26,000 ମାଇନସ୍ କଲା ପରେ ହେବ to gross profit carried down କେତେ ହେଇଗଲା ନା 23,000 ହେଇଗଲା। ଏଇଟା ହେଲା ଆମର ଟ୍ରେଡ଼ିଂ ଆକାଉଣ୍ଟର ପ୍ରଫିଟ୍ ବାହାରିଲା। ତାହେଲେ ଟ୍ରେଡ଼ିଂ ଆକାଉଣ୍ଟର ଯେଉଁ ପ୍ରଫିଟ୍ ବାହାରିଲା ତାକୁ କ୍ୟାରି ଫରୱାର୍ଡ଼ କରିବା, ମାନେ ତାକୁ ନେଇ ଆସିବା। 23,000 ଯେଉଁ ଅଛି ତ ଆମେ ଲେଖିବା by balance, by gross profit brought down. କ'ଣ ଲେଖିବାରେ? By gross profit brought down. ତାହେଲେ ଲେଖିଦେବା ଚାଲ by gross profit brought down 23,000। ଲେଖିଦେଲା ପରେ ଦେଖ PL ଆକାଉଣ୍ଟର ଯେତେ ସବୁ ଏଇସବୁ ଏଇ ପାର୍ଟଟା ହେଲା ଆପଣଙ୍କର PL account. Okay, ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଯେତେ ସବୁ ଆଇଟମ୍ ଅଛି ଏସବୁ ରେକର୍ଡ଼ କରିବା। ବର୍ତ୍ତମାନ ଦେଖ PL ଆକାଉଣ୍ଟର କ'ଣ କ'ଣ ଅଛି ଦେଖିବା। ଚାଲ ବାଲାନ୍ସ ସିଟ୍ ତ ବର୍ତ୍ତମାନ କରିବା ନା PL account ଦେଖ। PL ଆକାଉଣ୍ଟରେ ଟ୍ରେଡ୍ ଏକ୍ସପେନ୍ସେସ୍ ଅଛି, ଆଉ printing and stationery, trade expenses ଅଛି 1800 ଆଉ ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ ଅଛି 500। ତାହେଲେ ବର୍ତ୍ତମାନ ରେକର୍ଡ଼ କରିଦେବା ଚାଲ। ଟୁ ଟ୍ରେଡ୍ ଏକ୍ସପେନ୍ସେସ୍ କେତେ? 1800 ଆଉ ଟୁ ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ 500। ତାହେଲେ ଆଉ କ'ଣ ଆଇଟମ୍ ଅଛି ଦେଖ। ଆଉ ଡିସକାଉଣ୍ଟ ଆଲାଉଡ଼ କେତେ ଅଛି? 4000। ଡିସକାଉଣ୍ଟ ଆଲାଉଡ଼ 4000 ଅଛି। ଆଉ କମିଶନ ଦେଖ, କମିଶନ କେତେ ଅଛି? 2500। ତା ବର୍ତ୍ତମାନ ରେକର୍ଡ଼ କରିଦେବା। ଟୁ ଡିସକାଉଣ୍ଟ ଆଲାଉଡ଼ 4000 ଆଉ ଟୁ କମିଶନ 2500। ଆଉ କ'ଣ ଅଛି ଦେଖ, ଏଇସବୁ କଲର୍ର ଦେଖିବ। ଆଉ ରେଣ୍ଟ ରେଟ୍ ଇନ୍ସୁରାନ୍ସ 6000 ଅଛି ଆଉ ଅଫିସ୍ ସାଲାରିଜ୍ ହେଲା 18,000 ଅଛି। ତାହେଲେ ବର୍ତ୍ତମାନ ଲେଖିଦେବା to rent rates and taxes 6000 ଆଉ କ'ଣ ଟୁ ଅଫିସ୍ ସାଲାରିଜ୍ 18,000। ଆଉ କ'ଣ ଅଛି? PL ଆକାଉଣ୍ଟର କ୍ୟାରେଜ୍ ଆଉଟୱାର୍ଡ଼। ମନେ ରଖିଥିବ, କ୍ୟାରେଜ୍ ଇନୱାର୍ଡ଼, ଯଦି ଇନୱାର୍ଡ଼ ଥିବ ତାହେଲେ ଟ୍ରେଡ଼ିଂ ଆକାଉଣ୍ଟରେ ଯାଉଛି, କିନ୍ତୁ ଆଉଟୱାର୍ଡ଼ ହେଲେ PL ଆକାଉଣ୍ଟରେ ଯିବ। ଗଟ୍ ଇଟ୍? ତାହେଲେ କ୍ୟାରେଜ୍ ଆଉଟୱାର୍ଡ଼ କେତେ ଅଛି? 500 ଅଛି। ତାହେଲେ 500 ପକାଇଦେବା। ଟୁ କ୍ୟାରେଜ୍ ଆଉଟୱାର୍ଡ଼ 500 ପକାଇଦେଲେ। ଆଉ କ'ଣ କ'ଣ ସବୁ PL ଆକାଉଣ୍ଟର ଆଇଟମ୍ ଅଛି ଦେଖ, ଏଇ କଲର୍ର ଅଛି ଆପଣଙ୍କର। ଏଇଟା ଇଣ୍ଟରେଷ୍ଟ ରିସିପ୍ଟ, ଇଣ୍ଟରେଷ୍ଟ ରିସିପ୍ଟ ଅଛି 3000 ଟଙ୍କା। ଆଉ କ'ଣ ଅଛି ନା ଡିସକାଉଣ୍ଟ ରିସିପ୍ଟ। ଏସବୁ ଇନଡାଇରେକ୍ଟ ଇନକମ୍ସ, ଏସବୁ ଆମର କ୍ରେଡ଼ିଟ୍ ସାଇଡ଼୍ରେ ଯେଉଁ PL ଆକାଉଣ୍ଟର। ତାହେଲେ ଆମେ ଦୁଇଟା ଯାକ ରେକର୍ଡ଼ କରିଦେବା ଚାଲ। ତାହେଲେ ବାଇ ଇଣ୍ଟରେଷ୍ଟ ରିସିପ୍ଟ 3000 ଟଙ୍କା ଆଉ କ'ଣ ନା ବାଇ ଡିସକାଉଣ୍ଟ ରିସିପ୍ଟ 6000 ଟଙ୍କା। ଏଇସବୁ ହେଲା ପରେ ସବୁ ଆଇଟମ୍କୁ ଆମେ ରେକର୍ଡ଼ କରିସାରିଲେଣି। ବର୍ତ୍ତମାନ କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ସକୁ ମିଶାଇବା କେତେ ହେଉଛି ଆଉ ଡେବିଟ୍ ସାଇଡ଼୍ର ଆଇଟମ୍କୁ ମିଶାଇବା କେତେ ହେଉଛି। ତାହେଲେ ଦେଖିବ, ଆପଣମାନେ ଯେତେବେଳେ ମିଶାଇବେ, ଡେବିଟ୍ ସାଇଡ଼୍ର ଆଇଟମ୍ରେ ଯେତେବେଳେ ମିଶାଇବେ 33,300 ହେବ ଆଉ କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ରେ 32,000 ହେବ। ତାହେଲେ କେଉଁ ପାର୍ଶ୍ୱ ଅଧିକା ହେଲା ନା ଡେବିଟ୍ ପାର୍ଶ୍ୱ, ଡେବିଟ୍ ସାଇଡ଼୍ ଅଧିକା ହେଲା। ଡେବିଟ୍ ସାଇଡ଼୍ ଯଦି ଅଧିକା ହେଲା ତାହେଲେ କ'ଣ ହେବ ନା ଲସ୍ ହେବ। କ'ଣ ହେବ? ଲସ୍ ହେବ। ତାହେଲେ ଆମେ ଦେଖିବା, ଦେଖ, 3300 ଆଉ ଏଠି 32,000 ଅଛି। ତାହେଲେ କେଉଁ ପାର୍ଶ୍ୱ ଅଧିକା ହେଲା? Debit side. ତାହେଲେ ଏଇ ଯେଉଁ ବକ୍ସ ଅଛି ଆମର 33,300, 33,300 ଲେଖିଦେବା ବାଲାନ୍ସିଂ କଲେ। ଓକେ, ତାହେଲେ ଚାଲ ଲେଖିଦେବା 33,300, 33,300। ଆଉ କ୍ରେଡ଼ିଟ୍ ଯେଉଁ କ୍ରେଡ଼ିଟ୍ ସାଇଡ଼୍ ଅଛି 32,000 ହେଇଥିଲା, 33,300ରୁ ମାଇନସ୍ କରିବା 32,000। ତାହେଲେ କେତେ ହେଇଯିବ ବର୍ତ୍ତମାନ ମାଇନସ୍ କଲା ପରେ ନା 1300 ହେଇଗଲା। ତ by net loss transfer to capital account. ଏଇ ଯେଉଁ ଆମର ଲସ୍ ହେଲା, ଏଇଟାକୁ ଟ୍ରାନ୍ସଫର୍ କେଉଁଠି ହେବ ନା କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ହେଲା, ଏ ହେଲା ଆମର PL ଆକାଉଣ୍ଟର ଯେଉଁ ଲସ୍ ବାହାରିଲା, ଲସ୍ ହେଲା 1300। ଏଇଟା ହେଲା PL account ବନେଇ ସାରିଲେଣି ଆମେ। ଟ୍ରେଡ଼ିଂ ଆଉ PL account already ବନେଇ ସାରିଲେଣି, କିନ୍ତୁ କ'ଣ କୁହାହେଇଛି ନା ବାଲାନ୍ସ ସିଟ୍ ବି ତିଆରି କରିବା। ତାହେଲେ ଚାଲ ବାଲାନ୍ସ ସିଟ୍ କେମିତି ତିଆରି କରିବା। ତାହେଲେ ଏ ହେଲା ଆମର balance sheet, balance sheet of Delhi Paint Stores, asset side ଆଉ ଲାଇବିଲିଟି ସାଇଡ଼୍। ତାହେଲେ ମନେ ରଖିଥିବ, ଆସେଟ୍ସକୁ ବି ବାଲାନ୍ସ ସିଟ୍ରେ ରେକର୍ଡ଼ କରିବା ପାଇଁ କ୍ରାଇଟେରିଆ ଅଛି, ଯେମିତିକି ଫାଷ୍ଟ କରେଣ୍ଟ ଆସେଟ୍ ସବୁ ରହିବ, ତାପରେ ଫିକ୍ସଡ ଆସେଟ୍ ସବୁ ରହିବ। ଓକେ, ତାହେଲେ ଆମେ ଫାଷ୍ଟ କରେଣ୍ଟ ଆସେଟ୍କୁ ନେବା, ତାପରେ ହିଁ ଫିକ୍ସଡ ଆସେଟ୍କୁ ନେବା। ତାହେଲେ ବର୍ତ୍ତମାନ କ୍ୱେଶ୍ଚନକୁ ଦେଖିବା, କ'ଣ କ'ଣ ଆସେଟ୍ ଯେଉଁ ଅଛି ଆମର ବାଲାନ୍ସ ସିଟ୍ରେ, କେଉଁ କେଉଁ ଆଇଟମ୍ ସବୁ ଅଛି ବାଲାନ୍ସ ସିଟ୍ରେ ଯିବ। ତାହେଲେ ଦେଖ, ଆମେ ରେଡ୍ ପେନ୍ରେ ଦର୍ଶାଇ ଦେଇଛନ୍ତି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଯେଉଁ ଅଛି, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ କେତେ ଅଛି ନା 25,000 ଆଉ ଫ୍ରି ହୋଲ୍ଡ ପ୍ରିମିସେସ୍ 20,000 ଟଙ୍କା, ପ୍ଲାଣ୍ଟ ଆଣ୍ଡ ମେସିନାରୀ 13,000 ଟଙ୍କା। ତାହେଲେ ଏସବୁ ରେକର୍ଡ଼ କରିଦେବା ଚାଲ। କେତେ ନା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ 25,000, ଫ୍ରି ହୋଲ୍ଡ ପ୍ରିମିସେସ୍ କେତେ 20,000 ଟଙ୍କା ଆଉ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆଉ ଫିକ୍ସଚର୍ସ, ଏସବୁ ଯେତିକି ସବୁ ଆଇଟମ୍ ହେଲା ଦେଖ, ପ୍ଲାଣ୍ଟ ଆଣ୍ଡ ମେସିନାରୀ 13,000 ଟଙ୍କା, ଫ୍ରି ହୋଲ୍ଡ ପ୍ରିମିସେସ୍ 20,000 ଟଙ୍କା ଆଉ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ନେଇନେଲେ 25,000 ଟଙ୍କା। ଆଉ ଗୁଡ଼ୱିଲ୍ କେତେ ଅଛି? ଗୁଡ଼ୱିଲ୍ ହେଲା 9,000। Plant and patent and trade marks କେତେ ଅଛି? 13,000 ଆଉ ଫିକ୍ସଚର୍ସ 2,000। ଚାଲ ତାହେଲେ ଏସବୁ ରେକର୍ଡ଼ କରିଦେବା। ଫିକ୍ସଚର୍ ତ ଆମେ ରେକର୍ଡ଼ କରିସାରିଲେଣି ଆଉ ଗୁଡ଼ୱିଲ୍ 9,000 ଟଙ୍କା। ଆଉ କ'ଣ ଅଛି ନା ପେଟେଣ୍ଟ ଆଣ୍ଡ ଟ୍ରେଡ଼ମାର୍କ, ଏସବୁ ନେଇ ସାରିଲେଣି। ଆଉ କ'ଣ ଅଛି? ବୁକ୍ ଡେପ୍ଟ। ଦେଖ, କ୍ୱେଶ୍ଚନରେ ଦେଖିପାରୁଥିବେ ବୁକ୍ ଡେପ୍ଟ। ବୁକ୍ ଡେପ୍ଟ ଅଛି ଦେଖ, ବାଲାନ୍ସ ସିଟ୍ର ଯେଉଁ ଆମର ରହିଛି କ୍ୟାସ୍ ଇନ୍ ହ୍ୟାଣ୍ଡ ତ ସର୍ବପ୍ରଥମ ଆଇଟମ୍ ବାଲାନ୍ସ ସିଟ୍ର। ଓକେ, ତାହେଲେ କ୍ୟାସ୍ ଇନ୍ ହ୍ୟାଣ୍ଡ ବି ନେଇଯିବା ଆଉ ଫିକ୍ସଚର୍ସ ବି ନେଇଗଲେ 2,000 ଟଙ୍କା। ଆଉ କ'ଣ ଅଛି ରେ? ବିଲ୍ସ ରିସିଭେବୁଲ୍ ବୁକ୍ ଡେପ୍ଟ କେତେ ଅଛି? 5,000, 15,000। ଓକେ, ଏସବୁ ନେଇନେବା।
ତାହେଲେ କେତେ ନା ବିଲ୍ସ ରିସିଭେବୁଲ୍, ଆଉ ଗୋଟେ ଅଛି ଆମର କ୍ୟାସ୍ ଇନ୍ ହ୍ୟାଣ୍ଡ, ଏସବୁ ନେଇନେଲେ। ଆଉ ବୁକ୍ ଡେପ୍ଟ, ଯେତିକି ଯେତିକି ଆଇଟମ୍ ଥିଲା ଆମେ ବର୍ତ୍ତମାନ ଆସେଟ୍ ସାଇଡ଼୍ରେ ଯେତିକି ଆଇଟମ୍ ଥିଲା ଆମେ ନେଇନେଲେ। ବର୍ତ୍ତମାନ କ'ଣ କରିବା ନା ଲାଇବିଲିଟି ସାଇଡ଼୍ରେ ଦେଖିବା। ଲାଇବିଲିଟି ସାଇଡ଼୍ରେ ଯେମିତିକି ଅଛି ଆପଣଙ୍କର କେତେ ଡ୍ରଇଂସ୍ କେତେ ଅଛି ନା 5000 ଟଙ୍କା ଅଛି। ଡ୍ରଇଂସ୍ 5000 ଅଛି। ଆଉ କ'ଣ ଅଛି ରେ? ଆଉ କ୍ରେଡ଼ିଟ୍ ବାଲାନ୍ସରେ ଦେଖିଲେ ଆମେ ଜାଣିପାରିବା ବାଲାନ୍ସ ସିଟ୍ର ଦେଖ ଲାଇବିଲିଟି ସାଇଡ଼୍ରେ ବିଲ୍ସ ପେଏବୁଲ୍ ହେବ। ଆଉ କ'ଣ କ୍ୟାପିଟାଲ ବି ଅଛି। କ୍ୟାପିଟାଲ କେତେ ଅଛି? 40,000। ତାହେଲେ ଦେଖ କ୍ୟାପିଟାଲ ଆମେ ଲେଖିଦେବା 40,000। ଆଉ ମନେ ରଖିଥିବ ଯେ ଆମେ ମାଇନସ୍ କରିବା କେଉଁଠୁ? ଆମର ଯେଉଁ ନେଟ୍ ଲସ୍ ହେଇଥିଲା, ଆମର PL account କଲାବେଳେ ନେଟ୍ ଲସ୍ ହେଇଛି, ସେ ନେଟ୍ ଲସ୍କୁ ମାଇନସ୍ କରିବା। ତାହେଲେ ଚାଲ ଲେସ୍ ନେଟ୍ ଲସ୍, ଆମର ନେଟ୍ ଲସ୍ କେତେ ହେଇଥିଲା PL ଆକାଉଣ୍ଟରେ? 1300 ଟଙ୍କା ଯେଉଁ ହେଇଥିଲା ଏଇଠିକୁ ଆଣିବା ଆଉ ଏଇଟା ମାଇନସ୍ କରି ଲେଖିଦେବା। ବର୍ତ୍ତମାନ ମାଇନସ୍ କଲେ ଦେଖିବ 38,700 ହେଉଛି। ତାପରେ ଆଉ ଗୋଟେ ଡ୍ରଇଂ କ'ଣ ଯେ ଓନର୍ ବିଜନେସ୍ର ଟଙ୍କାକୁ କାଢ଼ିଥାଏ ତାର ପର୍ସନାଲ ୟୁଜ୍ ପାଇଁ, ତାହେଲେ ଏଟାକୁ ମାଇନସ୍ କରିବା ଆମେ। ତାହେଲେ ଦେଖ ଲେସ୍ ଡ୍ରଇଂସ୍ କେତେ ନା 5000, 5000 38,700ରୁ 5000 ମାଇନସ୍ କଲେ 33,700 ରହିଯିବ। ଆଉ କ'ଣ ଅଛି କ୍ରେଡ଼ିଟ୍ ସାଇଡ଼୍ରେ ଦେଖିଲେ ଆମେ କ୍ୟାପିଟାଲ ଅଲରେଡ଼ି ନେଇସାରିଛନ୍ତି। ଆଉ ବିଲ୍ସ ପେଏବୁଲ୍ 5000, ଆଉ ଟ୍ରେଡ୍ କ୍ରେଡ଼ିଟର୍ସ କେତେ ଅଛି 25,000। ଏସବୁକୁ ରେକର୍ଡ଼ କରିଦେବା। ବିଲ୍ସ ପେଏବୁଲ୍ 5000, ଆଉ କ'ଣ ଟ୍ରେଡ୍ କ୍ରେଡ଼ିଟର୍ସ 25,000। ଆଉ କ'ଣ ଅଛି ରେ? ବାଲାନ୍ସ ସିଟ୍ ଦେଖିଲେ ଦେଖ ବ୍ୟାଙ୍କ ଓଭରଡ୍ରାଫ୍ଟ ଅଛି 39,000, ବ୍ୟାଙ୍କ ଓଭରଡ୍ରାଫ୍ଟ 39,000। ତାପରେ ଦେଖିବ ବାଲାନ୍ସ ସିଟ୍କୁ ଯେତେବେଳେ ମିଶାଇବେ ଲାଇବିଲିଟି ସାଇଡ଼୍ ଆଉ ଆସେଟ୍ ସାଇଡ଼୍ କ'ଣ ହେବ? ବୋଥ୍ ସାଇଡ଼୍ରେ ସେମ୍ ହେବ। ତାହେଲେ ଚାଲ ମିଶାଇ ଦେବା। ମିଶାଇ ଦେଲା ପରେ ଦେଖିବ 1,02,700, 1,02,700 ହେଇଯିବ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.